ବଲାଙ୍ଗୀରରୁ ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରି, ନାରୀ ନିର୍ଯାତନା ବିରୋଧରେ ସାରା ରାଜ୍ୟରେ କଂଗ୍ରେସର ଗର୍ଜନ। ବାଲେଶ୍ୱରରେ ଦୁଷ୍କର୍ମ ଓ ହତ୍ୟା, ଢେଙ୍କାନାଳରେ ଗଣବଳାତ୍କାର, କେନ୍ଦୁଝର ଜିଲ୍ଲାରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଏହା ହେଉଛି ରାଜ୍ୟରେ ନାରୀ ନିର୍ଯାତନାର ଗୋଟିଏ ଗୋଟିଏ ଉଦାହରଣ। ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ଆନ୍ଦୋଳନ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ବିଜେପି ସରକାର ଆସିବା ପରେ ମାତ୍ର 8 ମାସରେ 54ଟି ଗଣବଳାତ୍କାର ହୋଇଛି। ଏହା ରାଜ୍ୟ ସରକାରଙ୍କ ଅସଲ ଚେହେରା ଓ ପାରିବା ପଣିଆକୁ ପଦାରେ ପକାଇଛି। ହାଣ୍ଡିର ଗୋଟିଏ ଭାତ ଚିପିବା ଭଳି ଏହା ହେଉଛି ମୋଟାମୋଟି ଭାବେ ସାରା ରାଜ୍ୟରେ ମହିଳା ବିରୋଧୀ ହିଂସାର ଚିତ୍ର। କଂଗ୍ରେସର ସମସ୍ତ 35ଟି ସାଂଗଠନିକ ଜିଲ୍ଲାରେ ଆଜି ହଜାର ହଜାର କର୍ମୀ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା ଦଳ। ଆସ ଲଢ଼ିବା, ମହିଳାଙ୍କୁ ସୁରକ୍ଷା ଦେବା, ଏହି ନାରା ଦେଇଥିଲା କଂଗ୍ରେସ। ନାରୀଙ୍କୁ ସୁରକ୍ଷା ଦେଇ ନପାରିଲେ ଗାଦିତ୍ୟାଗ କରିବାକୁ ବିଜେପି ସରକାରକୁ ଆହ୍ୱାନ ଦେଇଛି କଂଗ୍ରେସ।
ବିଜେପି ଏକ ମନୁବାଦୀ ମାନସିକତାରେ ରହିଛି ଯେ ମହିଳାମାନେ ହେଉଛନ୍ତି ସେକେଣ୍ଡ ଗ୍ରେଡ୍ ସିଟିଜେନ୍ ଏବଂ ପୁରୁଷମାନେ ହେଉଛନ୍ତି ଫାର୍ଷ୍ଟ ଗ୍ରେଡ୍ ସିଟିଜେନ୍। ସେ ମାନସିକତାକୁ ଯେପର୍ଯ୍ୟନ୍ତ ମାନସିକ ସ୍ତରରେ ତାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ସମାଜ ଏକ ବାଲାନ୍ସ ସୋସାଇଟି ହେଇପାରିବ। 8 ମାସ ହେଇଗଲା। ସୁଭଦ୍ରା ଯୋଜନା କଥା କୁହାଯାଉଛି। ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା, 27 ଟଙ୍କା କ'ଣଟା ହେବ? ତ ତାକୁ ଏତେ ବାହାବା ନେବାର କ'ଣ ଆବଶ୍ୟକତା ରହିଛି? ଶିକ୍ଷାରେ ଆମେ କେତେ ପଇସା ଖର୍ଚ୍ଚ କରୁଛେ ମହିଳାଙ୍କ ଶିକ୍ଷା ପାଇଁ, ଓମେନ୍ସ ଏଜୁକେସନରେ ଆମେ କେତେ ପଇସା ଖର୍ଚ୍ଚ କରୁଛେ, କାହିଁ କରୁନେ? ବଜେଟରେ ସ୍ପେଶାଲ ପ୍ରୋଭିଜନ କାହିଁ ରଖା ହେଉନି?
ଯଦି ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ଡବଲ ନାରୀ ନିର୍ଯାତନା ଚାଲିଛି, ସାରା ଓଡ଼ିଶାର 35ଟା ସଂଗଠନ ଜିଲ୍ଲାରେ ଆମର ଆଜି କଲେକ୍ଟରେଟ୍ ଘେରାଉ ହେଉଛି। ଆଜି ଭୁବନେଶ୍ୱରରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆନ୍ଦୋଳନ ହେଇଛି। ହଜାର ହଜାର ସଂଖ୍ୟାର ମହିଳାମାନେ ଆସି ଏଡିଏମ୍ ଅଫିସକୁ ତାଙ୍କର ଦାବିପତ୍ର ଦେଇଛନ୍ତି।
ଏଭଳି ବହୁ ମହିଳା ଆପଣ ଦେଖିବେ, 1600ରୁ ଉର୍ଦ୍ଧ୍ୱ ମହିଳା 8 ମାସ ଭିତରେ ଗଣଧର୍ଷଣର ଶିକାର ହୋଇଛନ୍ତି। 56ରୁ ଉର୍ଦ୍ଧ୍ୱ ମହିଳା, ଆଜ୍ ପର୍ ରେକର୍ଡ଼ 56ରୁ ଉର୍ଦ୍ଧ୍ୱ ମହିଳା ଧର୍ଷଣର ଶିକାର ହୋଇଛନ୍ତି। ତା ଛାଡ଼ିକିରି ଆଉ ଯେଉଁ ମହିଳାମାନେ ବିଭିନ୍ନ ଅତ୍ୟାଚାରର ଶିକାର ହେଉଛନ୍ତି, ତା ରିପୋର୍ଟ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଥିବ। ବିଜେପି ସରକାରର ଚିରାଚରିତ ପ୍ରଥା ହେଲା ମହିଳାଙ୍କ ଉପରେ ଅତ୍ୟାଚାର କରିବା। ଆପଣ ଦେଖିବେ, କେନ୍ଦ୍ରରେ ବହୁ ବର୍ଷ ଧରି ଯେତେବେଳେ ମୋଦି ସରକାର ଅଛନ୍ତି, ମୋଦି ସରକାରଙ୍କର ନାରା ଥିଲା, ଆପଣମାନେ ଜାଣିଥିବେ, ବେଟି ବଚାଅ ବେଟି ପଢ଼ାଅ ବେଟି ବଢ଼ାଅ। उसका उल्टा हो रहा है ଓଡ଼ିଶା में।
ଏ ତ ଗଲା ସାରା ରାଜ୍ୟର ଦୃଶ୍ୟ। ବିଧାନସଭାରେ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହକୁ ହୁଲସ୍ଥୁଲ କରିଥିଲା କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ରାଜ୍ୟରେ ନାରୀ ସୁରକ୍ଷିତ ନଥିବା ଅଭିଯୋଗ କରି ବିଜେପି ସରକାରରେ ଦୁଷ୍କର୍ମ, ଚୋରି ଓ ଅନ୍ୟ ଅପରାଧ ବଢ଼ିଥିବା କହିଛି କଂଗ୍ରେସ। ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବି ବସିଥିଲେ।
ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନ ଦେଇଛନ୍ତି, ଆମର ଓଡ଼ିଶା ସଭାପତି, କଂଗ୍ରେସ ସଭାପତି ଆଜି ଜିଲ୍ଲା ମହକୁମାରେ ମଧ୍ୟ ଆନ୍ଦୋଳନ ହେଉଛି, ବିଧାନସଭାରେ ମଧ୍ୟ ଏ ବାବଦରେ ଆନନ୍ଦ ହେଉଛି। ଆଉ କେନ୍ଦ୍ରୀୟ ଆମର କଂଗ୍ରେସ ଦଳ ମଧ୍ୟ ନିଷ୍ପତ୍ତି ନେଇଛି, ଓଡ଼ିଶାରେ ମା ମାନେ ଅସୁରକ୍ଷିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ବାବଦରେ ଖୋଦ୍ ଯଦି ପଦକ୍ଷେପ ନ ନେଇଛନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଆନ୍ଦୋଳନ ରାଜରାସ୍ତାରେ କରିବ, ଆପଣଙ୍କ ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ ଆନ୍ଦୋଳନ କରିବ।
ନାରୀ ପ୍ରତି ଯେଉଁ ଅତ୍ୟାଚାର ନିର୍ଯାତନା ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଆପଣ ଇଏ ସରକାରର ନିଜ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟର ଉତ୍ତରରୁ ଜାଣିପାରିବେ ୟାଙ୍କର ଆଚିଭମେଣ୍ଟ କେତେ ଅଛି। 18,001 କେସ୍ରୁ 217 କେସ୍ ସଲ୍ଭ ହେଇଛି 9 ମାସ ଭିତରେ। ତା ମାନେ ପରସେଣ୍ଟେଜ କେତେ? 1%। ତାମାନେ ଇଏ ସରକାର ମାତ୍ର 1% କାମ କରିଛନ୍ତି 9 ମାସ ଭିତରେ। ଗୋଟେ ନାରୀଙ୍କର ଯେଉଁ ନାରା ଲଗେଇକି ସରକାର ଜିତିକି ଆସିଥିଲେ, କିନ୍ତୁ ନାରୀକୁ ସୁରକ୍ଷା ଦେବା ପାଇଁ ବିଫଳ ହେଇଛନ୍ତି।
ଚାହୁଁଛୁ ଓଡ଼ିଶା ନାରୀ ବିପ୍ଳବ କରିବେ। ଓଡ଼ିଶା ନାରୀ ଯେତେବେଳେ ବିପ୍ଳବ କରିବ, ସେଥିରେ ସରକାରୀ କଳ ପେଶି ହେଇଯିବ, ମଦ ମଧ୍ୟ ବନ୍ଦ ହେବ। ଯେଉଁ ଯେଉଁ କାରଣ ସବୁରେ ନାରୀ ଅତ୍ୟାଚାରିତ ହେଉଛି, ସବୁ ଜିନିଷକୁ ସରକାର ନିୟନ୍ତ୍ରଣ କରିବାର ଅଛି। ଯେଉଁଟା ହେବାର ଉଚିତ ନୁହଁ, ତାକୁ ବନ୍ଦ କରିବାର ଅଛି। ସେ ତେବେ ତ ହେବ। କିଛି ପଦକ୍ଷେପ ନ ନେଇକି ତୁମେ ମୂକ ଦର୍ଶକ ଭଳିଆ ଶାସନରେ ସରକାର ରହିଛି, ସେଇଟାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ କଂଗ୍ରେସ ଦଳ ଆଜି ଉଠିଛି ଏବଂ ସମଗ୍ର ପୁରପଲ୍ଲୀରେ ଲୋକଙ୍କୁ ଉଠେଇବ।
ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ବିରୋଧରେ ଅନ୍ତର୍ଜାତୀୟ ମହିଳା ଦିବସରେ ଜୋରଦାର ପ୍ରତିବାଦ କରିଥିଲା କଂଗ୍ରେସ। ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ସରକାର ଯଦି ଠୋସ୍ ପଦକ୍ଷେପ ନେଇ ମା ଭଉଣୀଙ୍କୁ ସୁରକ୍ଷା ନ ଦେବେ, ଆନ୍ଦୋଳନ ଆହୁରି ତୀବ୍ର କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।